ଚନ୍ଦ୍ରବାବୁ ନାଇଡୁଙ୍କର ସମର୍ଥନ ବିନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେନି। ତେଣୁ ଚନ୍ଦ୍ରବାବୁ ନାଇଡୁ ଯାହା ଚାହିଁବେ, ତାଙ୍କ କଥାରେ ହଁ ମାରିବାକୁ ବିଜେପି ସରକାର ବାଧ୍ୟ। ପୋଲାଭରମର ପ୍ରସଙ୍ଗକୁ ସରକାର ମାନେ କ'ଣ ଓଡ଼ିଶା ସରକାରଙ୍କ ହାତରେ ପୋଲାଭରମ ଅଛି? ପୋଲାଭରମ ହେଉଛି ଆନ୍ଧ୍ରର ପ୍ରକଳ୍ପ। ଆନ୍ଧ୍ରର ସମର୍ଥନ ଉପରେ ନରେନ୍ଦ୍ର ମୋଦି ସରକାର ନିର୍ଭର କରୁଛି। ଚନ୍ଦ୍ରବାବୁ ନାଇଡୁଙ୍କର ସମର୍ଥନ ବିନା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇପାରିବେ ନାହିଁ। ତେଣୁ ଚନ୍ଦ୍ରବାବୁ ନାଇଡୁ ଯାହା ଚାହିଁବେ, ତାଙ୍କ କଥାରେ ହଁ ମାରିବାକୁ ବିଜେପି ସରକାର ବାଧ୍ୟ। ତେଣୁ ଓଡ଼ିଶା ସରକାର ପୋଲାଭରମ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଚୁପ୍ ରହିବାର ଏକମାତ୍ର କାରଣ ହେଉଛି ଯେ ଉପରୁ ଚାପ ଅଛି। ବିଜେଡ଼ି ଯେଉଁ ଲଢ଼ୁଛି ସେଇଟା ଠିକ୍ ଅଛି। ବିଜେଡ଼ି ମୂଳରୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଆସୁଛି। କିନ୍ତୁ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ପାଇଁ ହେଲେ ଗୋଟେ ଜନ ଆନ୍ଦୋଳନ ଦରକାର ପୁରା ଦକ୍ଷିଣ ଓଡ଼ିଶାରେ, ସମଗ୍ର ଦକ୍ଷିଣ ଓଡ଼ିଶା, ଖାଲି ଦକ୍ଷିଣ ଓଡ଼ିଶା ନୁହଁ, ପୁରା ଓଡ଼ିଶାରେ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଗୋଟେ ଜନମତ ଏବଂ ଜନ ଆନ୍ଦୋଳନର ଆବଶ୍ୟକତା ଅଛି। ପୋଲାଭରମ ସହିତ ମହାନଦୀକୁ ବଞ୍ଚାଇବା ପାଇଁ ଅଭିଯାନକୁ ମଧ୍ୟ ଯୋଡ଼ିବାକୁ ପଡ଼ିବ। ତେଣୁ ବିଜେଡ଼ି, ବର୍ତ୍ତମାନ ବିଜେଡ଼ି ଏବଂ କଂଗ୍ରେସ ଦୁଇଟି ଯାକ ବିରୋଧୀ ଦଳ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ଅଛନ୍ତି, ସେମାନେ ଚିନ୍ତା କରନ୍ତୁ ଯେ ପୋଲାଭରମକୁ ବିରୋଧ କରିବା ସହିତ ମହାନଦୀକୁ ବଞ୍ଚାଇବା, ଏ ଦୁଇଟା ଅଭିଯାନକୁ ଯୋଡ଼ିକରି ସାରା ଓଡ଼ିଶାରେ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ପଡ଼ିଲାଣି। କାରଣ ମହାନଦୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ମହାନଦୀ ମରିଯିବ ଏବଂ ମହାନଦୀ ମରିଯିବ ମାନେ ଓଡ଼ିଶାର ଜୀବନରେଖା ଲିଭିଯିବ। ଏଇଟା ସବୁ ରାଜନୈତିକ ଦଳ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ବୁଝିବା ଦରକାର। ତେଣୁ ପୋଲାଭରମକୁ ବିରୋଧ କରିବା ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଏ ଦୁଇଟାକୁ ମିଶାଇକରି ସାରା ଓଡ଼ିଶାରେ ଗୋଟେ ବଡ଼ ଜନ ଆନ୍ଦୋଳନ, ଗୋଟେ ବଡ଼ ଜନଜାଗରଣ ଅଭିଯାନ ଆରମ୍ଭ ହେବାର ଆବଶ୍ୟକତା ଅଛି।